ନୂଆ ସିଂହ ବାହିନୀ 2024-25। ଯେହେତୁ ଏ ବର୍ଷର ଏଇଟା ନୂଆ ବହି, ନୂଆ
ମାନେ ସିଂହ ବାହିନୀ ପାର୍ଟି ମାନେ କାହ୍ନା ରହିଛନ୍ତି ମାନେ ପୁରା।
ହଁ, ହିଟ୍। ବ୍ଲଗ ଦେଖ ତ, ଭଲ ଲାଗେ ନା?
ବଡ଼ ଦରଦି ମୋ କଳା ସାଆନ୍ତ।
ହଉ, ଉଠି ଦି ସେଇ। ଟାଇମ୍ ହେଲାଣି 11:05। ବାକି 11:05 ବେଳୁ ଆମର ଆଜି ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ବାଲେଶ୍ୱର ଦହପଡ଼ା ପାଖରେ, ଯୋଉଠି ଆମର ଅପେରା ପଡ଼ୁଛି ସିଂହ ଭାଇ। ବୋଧେ ଆମର ଏ ବର୍ଷର ଏଇଟା ଲାଷ୍ଟ ଅପେରା, କାହିଁକିନା ଏ ବର୍ଷ ଆଉ ସେମିତି ଯାଇ ହେବନି ଅପେରା। ତ ଯେହେତୁ ଆମର ଦହପଡ଼ାରେ ଅପେରାଟା ପଡ଼ୁଛି, ତ ସେଇପାଇଁ ଆମେ ପଳେଇ ଆସିଛୁ। ଆଜି ଏଠି ଫାର୍ଷ୍ଟ ନାଇଟ୍ ଅଛି। ଆଜି ହେଲା 29 ତାରିଖ, 29, 30, 1, 3 ଦିନ ଏଠି ଅପେରା ହବ। ଟିକଟ କାହିଁ? ଚલો, ଏଇଟା ରହିଲା ଆମର ସିଂହ ବାହିନୀର ଟିକଟ।
କାହ୍ନା ଟେକିଙ୍କର ନୂଆ ସିଂହ ବାହିନୀ 2024-25ର।
ଆମେ ତ ଯାଇଥିଲେ ଅକ୍ଟୋବର ମାସ ଗୋଟେ ଅପେରା, ଯୋଉଟାକି ପିୟୁଷ ଭାଇଙ୍କର। ଏଟା କିନ୍ତୁ ଆସୁଛି ଆମର ସିଂହ ବାହିନୀ ଅପେରା। ଆଉ ଏଣ୍ଟ୍ରି ବି ହେଇସାରିଲାଣି ସବୁ, 11ଟା ଯେହେତୁ ପାର ହେଲାଣି। ହଁ ଭାଇ, ଚାଲିଛି। ଏଇବାର ଆସିକି ପହଞ୍ଚିଲେ, ଏବେ ଯିବା। ଆଉ ବ୍ଲଗ ଦେଖ ତ, ଭଲ ଲାଗେ ନା? ଟିକେ ହାଇ କରିଦିଅ ସମସ୍ତେ ତାହେଲେ। ଠିକ ଅଛି ତାହେଲେ। ସମସ୍ତେ ବ୍ଲଗରେ ଅଛି, ସମସ୍ତେ ବ୍ଲଗରେ ଆସିଗଲା। ଆଉ ସମସ୍ତେ ଫ୍ରେଣ୍ଡ ପରା।
ନୁହେଁ, ଆଗେ ଛୁଆ, ଆଗେ ଛୁଆ, ତାପରେ ଫ୍ରେଣ୍ଡ, ବାସ୍।
ହଉ, ଆଗେ ଛୁଆ ତାପରେ ତମେ। ହଉ ଠିକ। ଏ ତ ସମସ୍ତେ ତ ଉଠେଇଲେ। ଆଉ
ଭାଇ ଆସୁଛନ୍ତି, ଭାଇ ଆସୁଛନ୍ତି କିସ?
ନୂଆ ବହି ଏଇଟା, ଏ ବର୍ଷର ଏଇଟା ନୂଆ ବହି, ନୂଆ ପାର୍ଟି।
ନୂଆ ବହି ମାନେ ସିଂହ ବାହିନୀ ପାର୍ଟି ମାନେ କାହ୍ନା ରହିଛନ୍ତି ମାନେ ପୁରା ପୁରା ହିଟ୍, ପୁରା ହିଟ୍।
ହଁ, ହିଟ୍ ହବ ବହି, ହିଟ୍ ହବ ତ। ହଉ ଠିକ ଅଛି,
କିଛି ଆଉ ଯାତ୍ରାର କହିବା ଦରକାର ନାହିଁ, ପୁରା ହିଟ୍।
ଯିବା, ତାପରେ ଯାହା ହବ ଦେଖିବା।
ତାପରେ
ଠିକ ତ? ବାକି ଏବେ ହାଲକା ଫୁଲକା ଏପଟ ସାଇଡ୍ ଟିକେ ଗହଳି ଅଛି। ଆମ ସାଙ୍ଗରେ ଆଜି ଆସିଛନ୍ତି ବିମଲ ଗୁରୁଜୀ। ଗୁରୁଜୀ ମୁହଁ ଦେଖେଇବେ ଟିକେ। ଶୁଭମ ଭାଇ, ଆଉ ତ ମୋହତ ଆସିଛି। ଆଉ ଶୁଭମ ସାର୍, ଆଉ ଶୁଭମ ଭାଇ
ଗୁରୁଜୀଙ୍କର ଫାର୍ଷ୍ଟ ଟାଇମ୍ ବୋଧେ।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବୋଧେ ପାର୍ଟି ତ, ଏଟା ତ ନୂଆ ପାର୍ଟି।
ସାର୍ ଆଗରୁ ଭାଇ ଯାତ୍ରା ପ୍ରେମୀ ସାର୍।
ଗୁରୁଜୀ କିଛି କହୁନାହାନ୍ତି। ଆଉ ବାକି ଏମିତି ତାର କିଛି ଗେଟ୍ଟା ଅଛି, ଯୋଉଟାକି ସିଂହ ବାହିନୀର ଗେଟ୍ଟା। ସମସ୍ତେ ବି ହେଲେଣି ଏଣ୍ଟ୍ରି, ଆମେ ଆଉ ଟିକେ ପରେ ଏଣ୍ଟ୍ରି କରିବା। ଏବେ ଟିକେ ଆପଣମାନଙ୍କୁ ଦେଖେଇଦେବା ଗେଟ୍ଟା। ଏମିତି କିଛି ପୁରା ବଡ଼ ଗେଟ୍ଟା ଅଛି। ଏଇଟା ରହିଲା ପୁରାଟା ସିଂହ ବାହିନୀର ଗେଟ୍ଟା। ଯିବା। ଏଇଟା ଯେହେତୁ ଏ ବର୍ଷର ଏଇଟା ନୂଆ ବହି, ନୂଆ ଅପେରା, କ'ଣ କେମିତି ହେଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବା। ଆମେ ବି ନେଇ ଆସିଛୁ ଟିକଟ ଦୁଇଟା। ଏଇଟା ରହିଲା ପୁରାଟା ଟିକଟ ଦୁଇଟା ରହିଲା 300 ଟଙ୍କା।
ଆଜି ଆମ ବଡ଼ ବେଦରଦି ମୋ କଳା
କାଲି ପଡ଼ିବ ନା? ଏଇଟା କାଲି ପଡ଼ିବ।
କାଲି ପଡ଼ିବ, କାଲି ପଡ଼ିବ। ଭାଇ ଯିବେ ଏକା ନା କିଏ କିଏ ଆସିଛନ୍ତି?
ହଁ ଭାଉଜ,
ହଁ, ବାକି ଏଟା ତ ଏ ବର୍ଷର ନୂଆ ପାର୍ଟି, ନୂଆ ବହି।
ହଁ ବହୁତ ଭଲ। ଆଜି ବଡ଼ ବେଦରଦି କଳା ଶାନ୍ତ।
ଶୁଣିଛ ତ ଭଲ, କିନ୍ତୁ କ'ଣ କେମିତି?
ହଁ, ଘର ଏଇ ଫୁଲାଡ଼ି,
ଘର କୋଉଠି ଭାଇ? ଫୁଲାଡ଼ି ତ, ଠିକ ଅଛି।
ତମରି ଘର ପାଖରେ ବାଘ ଘର ଆମର।
ନାୟକ ସାହି ତ ଆମର। ଆଉ ହଁ, ଠିକ ଅଛି। ଆଉ ଏନାଉନ୍ସ ଏବେ ଷ୍ଟାର୍ଟ ହେଇଗଲା। ଆଜ୍ଞା, ହଁ ଠିକ ଅଛି।
ବୋଉ ଆସିଛନ୍ତି।
ହଁ ଭାଇ, କାଲି ପଡ଼ିବ, କାଲି ପଡ଼ିବ।
କାଲି ବ୍ଲକ ପଡ଼ିବ ତ?
ହଁ ଭାଇ, ହଁ।
ଭଲ ଅଛ?
ହଁ, ଭଲ ଅଛି। ଆଉ ସେମୁଟା ପାଖରୁ ଏତେ ବାଟ ପର୍ଯ୍ୟନ୍ତ ଷ୍ଟେଜଟା ଅଛି। ଏପଟେ ବି ଏଣ୍ଟ୍ରି ଅଛି, ଏପଟେ ବି ଏଣ୍ଟ୍ରି, ଦି ପଟ ସାଇଡ୍ ଏଣ୍ଟ୍ରି ଅଛି। ଆଉ ଟିକେ ଯାଉ ଯିବା, ଏଇ ତ ଷ୍ଟାର୍ଟ ହେଲା। ଗାଡ଼ି ଏପଟେ ଷ୍ଟାଣ୍ଡ କରାହେଇଛି। ଫଟୋ ଉଠେଇବ? ବ୍ଲଗ ଦେଖ ତମେ, ବ୍ଲଗ ଦେଖ ତ। ଘର କୋଉଠି?
ସେ ଦେଖିଛି ତୁମ ଭିଡିଓ, ସେ ସେଇଠି ଦୌଡ଼ିଥିଲା, ଗୋଟେ ଫଟୋ ଉଠେଇଛି।
ହଁ, ଟିକେ ହାଇ କରିଦିଅ ଭାଇ। ଠିକ ଅଛି, ଠିକ ଅଛି, ପଡ଼ିବ ଆଉ ରେଟ୍। ହଁ, ଆସ ଆସ। 11:30 ହେଇଗଲା ଏବେ। ବାକି ଆମେ ଏଣ୍ଟ୍ରି କରିବା, ତା ଆଗରୁ ଟିକେ ପାଣି ଏକା ଟିକେ ନେଇ ଆସିବା।
ଟିକେ ବାଦାମ ଫାଦାମ ନେଇଯାଅ।
ଗୁରୁଜୀ ଆଜି ଆମକୁ ଲିଡ୍ କରୁଛନ୍ତି। ପାଣି ବୋତଲ ଏଇଠି ପୁରା ଷ୍ଟକ୍ ଅଛି। ଯେହେତୁ ଆହୁରି 2 ଦିନ ଅପେରା ଅଛି, ସେଇପାଇଁ ପୁରା ଷ୍ଟକ୍ ପଳେଇ ଆସିଛି ଏଠିକି।
3 ଦିନ ପଡ଼ିବ ନା ଏଠି।
ହଁ, ଆଜି ତ 29 ତାରିଖ ଷ୍ଟାର୍ଟ ହେଲା, 30, 1, ଆହୁରି 2 ଦିନ ଏଠି ଅପେରା ହବ। ଆଙ୍କର ଅଛି ପୁରା ଜିର, ଆମର 2 ଜଣଙ୍କର ଅଛି ଇର। ହଁ, ଜି ଇ ଅଲଗା ଅଲଗା ହେଇଯାଇଛି।
ଜିର ଥିଲା, ତୁ ଆଉ ଦିଟା ଲାଷ୍ଟକୁ କହିଲୁ ତ ଘର ଲୋକ ଆସିଲେ।
ଲାଷ୍ଟକୁ ଦୁଇଟା କୁହାହେଲା ଆଉ, କିନ୍ତୁ ଜିର ହେଇଛି ପୁରା ଫ୍ରଣ୍ଟର। ଏଇ ଯୋଉ ବୁକିଂ ହେଇଛି, ଜିର ହେଇଛି ପୁରା ଫ୍ରଣ୍ଟର, ଇର ହେଇଛି ନାଇନ୍ର ହେଇଛି। ଠିକ ଅଛି, ଚଳିବ। ଆଉ
ବାଇଚାନ୍ସ କିଛି ହେଲା ସିଧା ଦର୍ଶକ ମୁଣ୍ଡର
ଏପଟ ସାଇଡ୍ ଚାହା ବି ଚାଲିଛି, ସେପଟ ସାଇଡ୍ ସବୁ କ'ଣ କ'ଣ ଅଛି, ପାନ ବି ଏପଟ ଚାଲିଛି ସବୁ। ପାନ ଦୋକାନଟା ଏଠି ପଳେଇ ଆସିଛି ଏବେ ଆଉ 2 ଦିନ ପାଇଁ। ଆଉ ପାଣି ବୋତଲ ହେଇଗଲା ଦୁଇଟା,
ରାଳ ଗୁଣ୍ଡି।
ପାସ୍ ପାସ୍
ଚୁଇଙ୍ଗମ୍
ପାସ୍ ପାସ୍ 10ଟା
ସେଇଟା ଟିକେ ଟିକେ, ବାସ୍ ବାସ୍। ଧଣିଆ ପାନମହୁରି ଟିକେ ହେଇଗଲେ ଯା ମଜା ବଢ଼ିଆ।
ଟ୍ୟାବଲେଟ। ହଁ, ସବୁ ଟ୍ୟାବଲେଟ। ଏଇ ହଜମଲା ଦିଟା ଦିଅ।
ଗହଳି ଟିକେ କମ୍ ଅଛି ଯାହା ଫିଲ୍ ହେଉଛି ମୋତେ। ବାକି ହଲ୍କୁ ଯିବା, ଆଉ ହଲ୍ ଭିତରେ କ'ଣ କେମିତି ଗହଳିଟା ଦେଖେଇବା, ଭିତରକୁ ଯାଇକି ଦେଖିବା। ଚାଲ ତ, ଫାଇନାଲି ପଳେଇ ଆସିଲେ, ଏବେ ହଲ୍ ଭିତରକୁ ଯିବା। ଆମର ଅଛି E9 15 14। ହଉ ତାହେଲେ ଯା ତାହେଲେ।
ଆମେ ହଲ୍ ଭିତରକୁ ପଳେଇ ଆସିଲୁ ଆଉ ଟାଇମ୍ ହେଇଥିଲା 11:30, କିନ୍ତୁ ମେଲୋଡ଼ି ତାଙ୍କର ଷ୍ଟାର୍ଟ ହେଇନଥିଲା। ପାଖାପାଖି ହଲ୍ ଭିତରେ 70 to 80% seat full ହେଇଥିଲା ଆଉ ଏବେ ବି ଲୋକ ଆସୁଥିଲେ କିଛି କିଛି। ହଲ୍ ଭିତରକୁ ଆସିଲା ପରେ ଆମର ସିଟ୍ ଥିଲା E9 14, 15। ଆଉ ଏଠି ଚେୟାର ସବୁ ଏତେ ଭିଡ଼ ପଡ଼ିଥିଲା ଯେ ଆମେ ଠିକ୍ସେ ବସିପାରିଲୁନି। ତାପରେ ସେଠୁ ଉଠିକି ଆସି ଆମେ ଯାଇକି ଲାଷ୍ଟରେ ଚେୟାର ପକେଇକି ବସିଲୁ ଆରାମସେ। ଏଠିକାର କମିଟି ଭାଇମାନଙ୍କୁ ମୋର ଏତିକି ଅନୁରୋଧ ଯେ ଚେୟାର ଯେଉଁ ପକାଉଛନ୍ତି ହେଲେ ଦୁଇଟା ରୋ ଭିତରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପକାନ୍ତୁ, ଯାହାଦ୍ୱାରା ଭଲ ହେବ। ତାପରେ ପାଖାପାଖି ରାତି 11:45ରେ ଷ୍ଟାର୍ଟ ହେଲା ମେଲୋଡ଼ି ପ୍ରୋଗ୍ରାମ। ମେଲୋଡ଼ି ପ୍ରୋଗ୍ରାମଟା ଷ୍ଟାର୍ଟିଂରୁ ମୋତେ ଟିକେ ବୋରିଂ ଲାଗିଲା। ମେଲୋଡ଼ି ପ୍ରୋଗ୍ରାମରେ ଗୀତ ଗୁଡ଼ା ଭଲ ଲାଗିଲା, କିନ୍ତୁ ଏ ଯେଉଁ ଡ୍ୟାନ୍ସ ଗୁଡ଼ା ମାନେ ଆବଶ୍ୟକ ଟାଇମ୍ଠୁ ଟିକେ ଅଧିକା ଟାଇମ୍ ହେଉଥିଲା। ପାଖାପାଖି 15-20 ମିନିଟ୍ ଗୋଟେ ଗୋଟେ ଶୋ ହେଉଥିଲା, ସେଇ ପାଇଁ ଟିକେ ବୋରିଂ ଲାଗୁଥିଲା।
ଯାତ୍ରା ସିଂହବାହିନୀ ପରିବାର ତରଫରୁ very stylish, very handsome, very talented, very romantic and versatile singer of Jollywood industry, one and only D Krishna on stage.
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି। ତୁ ଚାଲୁଥିଲୁ ତୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି।
ଆଉ ତାପରେ ଲାଷ୍ଟ ଆମର ଡି କ୍ରିଷ୍ଣାଙ୍କ ଗୀତ ଶୁଣିକି ମଜା ଆସିଗଲା ପୁରା।
ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ। Oh my darling, I love.
1:27 ବାକି ଅପେରାଟା ଆମର ଏବେ ଷ୍ଟାର୍ଟ ହବ ଯାଇ। ଆଉ ଏ ବର୍ଷ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ନେଇ ହେଇଥିବା ନାଟକ ହେଇଥିଲା ବଡ଼ ବେଦରଦୀ କଳା ସାଆନ୍ତ।
ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଦେଖିପାରୁଥିବେ, ନାଟକଟି ଷ୍ଟାର୍ଟ ହେଇଥିଲା କିଛି ଏମିତି ଭାବରେ। ଆଉ ନାଟକର ଏଣ୍ଟ୍ରି ସିନ୍ରେ କାହ୍ନା ଆଉ ଟିକିଙ୍କର ଏଣ୍ଟ୍ରି ସିନ୍ଟା ପୁରା ଜବରଦସ୍ତ ଥିଲା। ଖାସ କରିକି କାହ୍ନା ଭାଇଙ୍କର ଏଇ ଯେଉଁ ଆକ୍ଟିଂଟା ବଢ଼ିଆ ଲାଗିଲା।
ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ଆରେ, ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ?
ହଁ ଭଗବତେ।
ହୋ।
ରଥ ଚାଲେ ଘୋ।
ରଥ ଚାଲେ ଘୁ।
ଚକ ଚାଲେ ଘୁ।
ରଥ ଚାଲେ ଘୁ।
ଚାଉଳରେ ସିନ୍ଦୁର ଟୋପା।
ତା ଘଣ୍ଟା ମୁଁ।
ତ ଏଇ ଯେଉଁ ପୁରା ନାଟକଟାକୁ ତ ଗୋଟେ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କରିହେବନି, ମୁଁ କିଛି କିଛି ପାର୍ଟ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ଆରେ, ତମେ ଏ କଣ କରୁଛ? ଏଇଟା ବ୍ରାହ୍ମଣ ଘର, ତମେ ଏସବୁ କଣ କରୁଛ? ବାବର ଖାନ, ଜନ୍ମ ବାଂଲାତେ, legal permanent address, police with temporary address, ଆଉ ଏ ବାଇଆ ପଣ୍ଡାର ଘର ମୋ ପ୍ରେଜେଣ୍ଟ ଆଡ୍ରେସ୍।
କାହ୍ନା ଭାଇଙ୍କର ଏଇ ଯେଉଁ ଡବଲ ରୋଲ୍ ଆକ୍ଟିଂ, ମାନେ ବାୟନନା ଆଉ ବାବର ଖାନ ଆକ୍ଟିଂଟା ପୁରା ମଜା ଆସିଲା ପୁରା, ଯେଉଁଟା କୁହନ୍ତି ପୁରା ପିଓର ଆକ୍ଟିଂ। ଆଉ ଗତ 2 ମାସ ତଳେ ପାର୍ଟିକୁଲାର ଏଇ ଯେଉଁ ଜଗନ୍ନାଥଙ୍କ ସିନ୍ଟାକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ହେଲା, ତ ମୁଁ ଯାହା ଫିଲ୍ କଲି ଯେ ଏଇଟା ସେମିତି କିଛି କଣ୍ଟ୍ରୋଭର୍ସି ନୁହେଁ। ତ ଯେଉଁମାନେ ଅପେରାଟାକୁ ଦେଖିଥିବେ ସେମାନେ ଠିକ୍ ଜାଣିଥିବେ ଏଇଟା କେଉଁ ଭଳିଆ ହେଇଥିଲା। 2:23, 2:23 ବେଳେ ଏବେ ଆମେ ଟିକେ ବାହାରକୁ ଆସିଲେ।
ଦେଡ଼େ ମୁତି ଦେ।
ବାକି ଏପଟେ ବାହାରେ ଟିକେ ପାଟିତୁଣ୍ଡ ସେମିତି ହାଲକା ଫୁଲକା ଟିକେ ଚାଲିଛି ତାଙ୍କ ତାଙ୍କ ଭିତରେ।
ସେ ହବ।
ଯେହେତୁ ଆମର ଅପେରାଟା ହେଉଛି ମାନେ ସେମିତି ଟିକେ ହବ। ଆଉ ଗୋଟେ ମିକ୍ସ କରିକି ଦିଅନ୍ତୁ ନା ସବୁ।
ଏଇଟା ନା, ଏଟା ଦବନି, ଏଇ ଗାଡ଼ିର
ପୋଲିସ ଅଛନ୍ତି, କିଛି ଏତେ ଅସୁବିଧା ହବନି। ଏ କମ୍ ଦେବେ, ଦିଅନ୍ତୁ ଦିଅନ୍ତୁ ଲଙ୍କା।
ପାଣି ବୋଟଲ ଅଛି।
ପାଣି ବୋତଲ ଗୋଟେ ଦେଇଦେବ। ହଁ, ଦେଇଦେବ ଗୋଟେ।
ସରିଲା ପରେ ଆସିବେ ଏକାଥରେ, 1 ତାରିଖ ପରେ ଛଡ଼ା ହବ। ଜଗନ୍ନାଥଙ୍କ ଉପରେ ହେଇଛି ଅପେରା, 5ଟା ପର୍ଯ୍ୟନ୍ତ ମେ ବି ହବ ଅପେରାଟା। ବାକି ଏବେ ବାହାରେ ବି ହାଲକା ଫୁଲକା ଅଛନ୍ତି ଟିକେ ଲୋକ। ଆମେ ବାକି କିଣିନେଲେ, ଏବେ ଆଉ ଥରେ ଭିତରକୁ ଯିବା।
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଆରେ ତାକବୀର!
ଆଲ୍ଲାହୁ ଆକବର!
ଲୋ ଭାଇ, ଏମାନେ ମୁସଲମାନ ଲୋ।
ତୁ ସାହୁ ଭାଉଜକୁ ଟପି ଯିବୁ ମୁଁ ଦେଖିଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଆପଣମାନେ ଯଦି ଭିଡ଼ିଓଟି ଶେଷ ଯାଏ ଦେଖିବେ, ଦୟାକରି ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ବଟମ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ସାବୁନଟା ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ। ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ବାୟ ITC। ଆଉ ତ ଘନ ବାଳ ପଳାଇ ରଖିଛି, ୟାର ରହସ୍ୟ ହଉଛି ଆଦିବାସୀ ତୈଳ। ତ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ଟଙ୍କା କେଇଟା ପାଇଁ ତୋ ଗୋଟେ ଘରର ବୋହୂ ହେଇ ଏ ନାହି ଭାଇ ଦେଖେଇକିରି ଉଚ୍ଚା କରି ୟୁଟ୍ୟୁବରେ ଛାଡୁଛୁ।
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ହଁ ନା? ୟୁଟ୍ୟୁବ କୁ ନା ମୋ ହେଲା ଗଲଗଲ ଲାଗେ, ସରସର ଲାଗେ, କୁଣ୍ଡେଇ ହେଲାଣି।
ଭଦ୍ର।
ଗଲଗଲ ଲାଗେ, ସରସର ଲାଗେ, କୁଣ୍ଡେଇ ହେଲାଣି। ଏ ବିଲ ସାରା ସାର ପାଣି ବାଜି ଡାକ୍ତର କୁଣ୍ଡେଇ ହେଲାଣି।
ତ ଆପଣମାନେ ଯଦି ନାଟକଟା ଦେଖିବା ପାଇଁ ଯିବେ, ଲାଷ୍ଟ ସିନ୍ଟା ପୁରା ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିବ। ଜଗନ୍ନାଥଙ୍କୁ ନେଇକି ଏତେ ସୁନ୍ଦର ନାଟକ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖିଲି ଆଉ ପୁରା ଭଲ ଲାଗିଲା ମୋତେ।
ଭୁଲ କାହିଁ ଗାଉଛୁ? କିଏ କହୁଛି ମୋ ସାଆନ୍ତ ବେଦରଦି ବୋଲି? କିଏ କହୁଛି ମୋ ସାଆନ୍ତର ଦରଦ ନାହିଁ ବୋଲି? ମୋ ସାଆନ୍ତର ଦରଦ ଅଛି, ମୋ ସାଆନ୍ତର ଦରଦ ଅଛି ବୋଲି ତ ମୋ ମାକୁ ମୁଁ ଫେରି ପାଇଛି। ଯଦି ଗାଇବାର ଅଛି ଗା, ବଡ ଦରଦି ମୋ କଳା ସାଆନ୍ତ।
ବଡ଼ ଦରଦି ମୋ କଳା ସାଆନ୍ତ।
ତାପରେ ନାଟକ ସରିଲାକୁ ସକାଳ 6ଟା ହେଲା, ଆଉ 6ଟା ପରେ ବି ପାଖାପାଖି 70% ଲୋକ ତ ଥିଲେ ମୋ ଜାଣିବା ମତରେ। ତ ଫାଇନାଲି ଏବେ ଟାଇମ୍ ହେଲାଣି 2 ପରେ। ବାକି ଆଜି ସକାଳୁ ଅପେରା ଦେଖି ଆସିକି ଯେଉଁ 7ଟାରୁ 9:30 10 ପର୍ଯ୍ୟନ୍ତ ଶୋଇକି ମୁଁ ତାପରେ ଉଠିକି ବ୍ଲଗ୍ଟା ଏଡ଼ିଟ୍ କରି, ତେବେ ବ୍ଲଗ୍ର ଲାଷ୍ଟ ପାର୍ଟଟା ଏବେ ଟିକେ ସୁଟ୍ ହେଉଛି, ତାପରେ ବ୍ଲଗ୍ଟାକୁ ଏଡ଼ିଟ୍ କରିବା। କାହିଁକିନା ମୁଁ ଜାଣିଛି ଆଗେ ବ୍ଲଗ୍ଟାକୁ ଏଡ଼ିଟ୍ କରି ପକେଇଦେଲେ ଆପଣ ଦେଖିବେ, ତାପରେ ମୁଁ ଯାଇକି ଶୋଇପାରିବି। ସାର୍, ଦହପଡ଼ାରେ ପଡ଼ିଥିଲା ସିଂହବାହିନୀ ଅପେରା, ଆଉ ଯେଉଁଟା ଆମେ ଯାଇଥିଲୁ ବଡ଼ ବେଦରଦୀ କଳା ସାଆନ୍ତ। ଆଉ ଏଇ ଯେଉଁ ବଡ଼ ବେଦରଦୀ କଳା ସାଆନ୍ତ, ଏଇଟା ତାଙ୍କର ଏ ବର୍ଷର ଫାଷ୍ଟ ହିଟ୍ ବହିଟା ଯେଉଁଟା, ତ ସେ ପାଇଁ ଆମେ ଯାଇଥିଲୁ। ପୁରା ସବୁ କିଛି ଅପେରାରେ ଥିଲା। ମୁଁ ତ ଆପଣଙ୍କ ସାଙ୍ଗରେ ସଂକ୍ଷିପ୍ତରେ ଭିଡ଼ିଓରେ ସେୟାର କଲି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ଏ ବର୍ଷର ଏଇ ଯେଉଁ ବହିଟା, ଏଇଟା 2 ମାସ ଆଗରୁ ଟିକେ କଣ୍ଟ୍ରୋଭର୍ସି ହେଇଥିଲା, ମାନେ ଜଗନ୍ନାଥଙ୍କୁ ନେଇକି, କିନ୍ତୁ ମୋତେ ସେମିତି କିଛି ଫିଲ୍ ହେଲାନି। ଆଉ କାହ୍ନା ଭାଇ ବି ସେଇଟା ବହୁତ ଗୋଟେ ଇଣ୍ଟରଭ୍ୟୁରେ କହିଲେ, ମାନେ ଆମେ ଯେଉଁ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ତ 5-10 ମିନିଟ୍ର ଯେଉଁ ଅପେରାର କ୍ଲିପ୍ ଗୁଡ଼ାକ ଦେଖିକି କୌଣସି ଅପେରାକୁ ଜଜ୍ କରିବା କଥା ନୁହେଁ। ଆଉ ଆପଣ ବି ମୋର ଏଇ ଯେଉଁ 8-10 ମିନିଟ୍ର ବ୍ଲଗ୍ଟାକୁ ଦେଖିକି କୌଣସି ଅପେରାକୁ ବି ଜଜ୍ କରିବା କଥା ନୁହେଁ। ତ ମୁଁ ତ କହିବି ଆପଣମାନେ ଫାଷ୍ଟ ସେଟାକୁ ଦେଖନ୍ତୁ, ଆଉ ସେମିତି କିଛି ସେଭଳିଆ କିଛି ନା। ଆଉ ମୁଁ ବି ଦେଖିଲି ଗୋଟେ ଅପେରା ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଜଗନ୍ନାଥଙ୍କୁ ନେଇକି ଏତେ ସୁନ୍ଦର ଗୋଟେ ଅପେରାଟା ହେଇ, ମୁଁ ତ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖିଥିଲି। ଆଉ ଖାସ କରି କାହ୍ନା ଭାଇଙ୍କର ଯେଉଁ ଡବଲ ରୋଲ୍, ଗୋଟେ ହେଲା ବାୟାନନା ଆଉ ଗୋଟେ ହେଲା ବାବର ଖାନ, ଦୁଇଟା ସାରା ଆକ୍ଟିଂ ସେ ପୁରା ଭଲ ଭାବେ କରିଛନ୍ତି। ଆଉ ତାଙ୍କ ସାଙ୍ଗରେ ଯେଉଁ ଟିକି ଅପା ହୁଅନ୍ତୁ କିମ୍ବା ଆଉ ଯେଉଁ ସବୁ ସାଇଡ୍ ଆକ୍ଟର ଗୁଡ଼ା ହୁଅନ୍ତୁ, ସମସ୍ତେ ବି ଭଲସେ ପୁରା କରିଛନ୍ତି। ମୋର ପର୍ସନାଲ ଓପିନିଅନଟା ମୁଁ ତ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.